ବିଦେଶରେ ଓଡ଼ିଆ ଝିଅଙ୍କର ସଫଳତା। ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆରେ ସମ୍ମାନିତ ହେବା ସହ ଭାରତ ପାଇଁ ଗୌରବ ଆଣିଛନ୍ତି ବାରିପଦାର ଝିଅ ରାଜଶ୍ରୀ ବିଶ୍ୱାଳ। ସମସାମୟିକ କଳା ଉପରେ ବିଭିନ୍ନ ଅନୁସନ୍ଧାନ ପାଇଁ ସେ ଅନ୍ତର୍ଜାତୀୟ ସ୍ତରରେ ଅନେକ ପୁରସ୍କାର ପାଇଛନ୍ତି। ଏଥିସହ ବିଶ୍ୱ ଦରବାରରେ ପରିଚିତ ହୋଇପାରିଛନ୍ତି। ଏନେଇକି ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି।
ବାରିପଦାର ଜଣେ ଝିଅ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅନେକ ସଫଳତା ହାସଲ କରିସାରିଲେଣି। ଏବେ ସେ କାଲିଫର୍ଣ୍ଣିଆରେ ପୁରସ୍କୃତ ହୋଇଛନ୍ତି। ସେ ହେଉଛନ୍ତି ଡକ୍ଟର ରାଜଶ୍ରୀ ବିଶ୍ୱାଳ। ଏଇ ଯେଉଁ ଆପଣ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହେଲେ, ସେ ସମ୍ପର୍କଟା ଆଗେ ଟିକେ କୁହନ୍ତୁ ଆଜ୍ଞା।
ମୁଁ ଡକ୍ଟର ରାଜଶ୍ରୀ ବିଶ୍ୱାଳ, ଆର୍ଟ ହିଷ୍ଟୋରିଆନ୍ ଏବଂ କ୍ୟୁରେଟର। ତ ଏଇ ଯେଉଁ ଅନ୍ତର୍ଜାତୀୟ ପୁରସ୍କାର ସମ୍ବନ୍ଧରେ କହୁଛନ୍ତି, ତ ଏଇଟା Fulbright Nehru Post Doctoral Research Fellowship ମୋତେ ରିସେଣ୍ଟଲି ମିଳିଥିଲା ଏବଂ ୟା ପୂର୍ବରୁ ମଧ୍ୟ ମୁଁ Charles Wallace India Research Trust ତରଫରୁ ବି ଲଣ୍ଡନ ଭିଜିଟ୍ କରିଥିଲି ଏବଂ ଅନ୍ୟ କଣ୍ଟ୍ରି ଯେମିତି ଲାଟଭିଆ ଆଉ ଆପଣଙ୍କର ମାଲେସିଆ, ଅନ୍ୟ କଣ୍ଟ୍ରିରେ ମୁଁ ସମସାମୟିକ କଳାର ପ୍ରଚାର ଏବଂ ପ୍ରସାର ପାଇଁ କାର୍ଯ୍ୟ କରି ପୁରସ୍କୃତ ହେଇଛି।
ଏଇ ଯେଉଁ ସମସାମୟିକ କଳା କହୁଛନ୍ତି, ପ୍ରକୃତରେ କ'ଣ? ଦର୍ଶକ ମାନେ ଆପଣ ଟିକେ ପୁରା ପୁରା ଭାବେ ବୁଝାନ୍ତୁ ଆପଣ।
ହଁ, ତ ସମସାମୟିକ କଳା କହିବା ପାଇଁ ଗଲେ ତ ଆମର ପେଣ୍ଟିଂ, ସ୍କଲପଚର, ପ୍ରିଣ୍ଟ ମେକିଂ, ଏଇ ଯେଉଁ କନଭେନ୍ସନାଲ ମିଡ଼ିୟମ୍ ରହିଲା, ତା ବିୟଣ୍ଡରେ ଆମର ନ୍ୟୁ ମିଡ଼ିଆ ରହିଲା, ସାଇଟ୍ ସ୍ପେସିଫିକ୍ ଆର୍ଟ ରହିଲା କିମ୍ବା ସୋସିଆଲି ଏନଗେଜଡ ଆର୍ଟର ଡିଫରେଣ୍ଟ ଫର୍ମସ୍, କମ୍ୟୁନିଟି ଆର୍ଟ ରହିଲା। ତ ଏଇସବୁ କଳାରେ କଳାର ପରିଧିଟା ଅତ୍ୟନ୍ତ ବ୍ୟାପକ ଅଟେ। ଏଇଟା ଆଉ ଚାରିକାନ୍ଥ ମଧ୍ୟରେ ସୀମିତ ନ ରହି କଳା ଆପଣଙ୍କର ବିଭିନ୍ନ ସୋସିଆଲ, କଲଚରାଲ, ପଲିଟିକାଲ, ଇକୋନୋମିକାଲ ଇସ୍ୟୁଜକୁ ଡାଇରେକ୍ଟଲି ଲୋକଙ୍କ ପାଖରେ ଏବଂ ବିଭିନ୍ନ ସ୍ଥାନରେ ଆଡ୍ରେସ୍ କରୁଛି। ମୁଁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ ବିଭିନ୍ନ ଫେଲୋସିପ୍ ଏବଂ ପୁରସ୍କାର ମାନ ପାଇଛି। ସମସାମୟିକ କଳା ଉପରେ ବିଭିନ୍ନ ଅନୁସନ୍ଧାନ, କଳାର କ୍ୟୁରେସନ୍ ଏବଂ କଳାର ଏଜୁକେସନ୍ ଉପରେ ଏବଂ ପ୍ରକାଶନ ଉପରେ ମୋର ଦୀର୍ଘ 2 ଦଶନ୍ଧି ଧରି କାର୍ଯ୍ୟ ପାଇଁ ମୁଁ ଏଇସବୁ ପୁରସ୍କାର ମାନ ପାଇଛି ଏବଂ କଳାର କିଭଳି ଅଭିବୃଦ୍ଧି ହେବ, ବିଭିନ୍ନ ଦର୍ଶକମାନଙ୍କ ପାଖରେ ପହଞ୍ଚିବ ଏବଂ କଳାର ପାଟ୍ରୋନେଜ୍ ଏବଂ କଳାର ଏପ୍ରିସିଏସନ୍ ବଢ଼ିବ, ସେଥିପାଇଁ ମୋର ଏସବୁ କାର୍ଯ୍ୟ ସମ୍ବନ୍ଧିତ ଅଟେ।
ସମସାମୟିକ କଳାକୁ ଯଦି କୌଣସି ଓଡ଼ିଆ ଛାତ୍ରଛାତ୍ରୀ ଇଚ୍ଛା ପ୍ରକଟ କରୁଛନ୍ତି, ତେବେ ଡକ୍ଟର ରାଜଶ୍ରୀ ବିଶ୍ୱାଳ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ବାରିପଦାର ମାଣିକଲାଲ ପାଣି, ଓଟିଭି।